ମୁଁ ଲାଷ୍ଟକୁ ପୁଣି କ'ଣ କରିବି, ମୁଁ କିଣିନି ଏଇ। ତ ଆପଣମାନେ ଦେଖିପାରୁଥିବେ ମୋ ଆଉଟଫିଟ୍ ଏଇଟା। ତ ମୁଁ ଏବେ ଯାଇଥିଲି ମାର୍କେଟ, ଆପଣମାନେ ଦେଖିଥିବେ ସାମଲ ଭାଇ ଷ୍ଟୋର। ଏବେ ହେଲା ପୁରା ମୋ ଥାଳି ଏଇଟା। ତ ଏଇଟା ଆଜି ମିଲ୍ ଥିଲା। ତ ଚାଲନ୍ତୁ, ଏବେ ମୁଁ ମଧ୍ୟ ଖାଇବା ପାଇଁ ନେଇ ଆସେ। ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ହେଇଥିବେ, ବଢ଼ିଆ ରହିବା ଦରକାର। ତ ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ସକୁ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ସବୁ ସର୍ଟସ୍ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ମୋର ନୂଆ ଭିଡ଼ିଓଟିରେ ମଧ୍ୟ ଆପଣମାନେ ସମସ୍ତେ ଭଲ ପାଇବା ଦେବେ। ତ ଆଶା ହିଁ ମଧ୍ୟ ଅଛି। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆଜିର ଭିଡ଼ିଓ ପୁରା ମଜାଦାର ହେବାକୁ ଯାଉଛି। ତ ଆପଣମାନେ ସବୁବେଳେ ଭିଡ଼ିଓରେ ବନି ରହିଥାନ୍ତୁ, ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। କାହିଁକି ନା ଆଜି ହେଉଛି 14 ଜୁଲାଇ ସଣ୍ଡେ, ତ ମୋ ଭଉଣୀର ବାହାଘର। ତ ମୁଁ ଏବେ ଦେଖିପାରୁଥିବେ ରେଡ଼ି ହେଇକି ବାହାରି ସାରିଲିଣି ଏବେ ଭଉଣୀ ବାହାଘର ଯିବା ପାଇଁ। ତ ଆପଣମାନେ ସମସ୍ତେ ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନେ ଆଗକୁ ଦେଖିବେ, ମଜାମସ୍ତି ମଧ୍ୟ ମୁଁ କରିବି, ଆପଣମାନେ ମଧ୍ୟ ମଜାମସ୍ତି କରିବେ। ତ ଆପଣମାନଙ୍କୁ ଯେ ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଉଛି ମଜାମସ୍ତି ସେଠି। ମୁଁ ଏବେ ବାହାରି ପଡ଼ିଲିଣି ତାଙ୍କ ଘରକୁ ଯିବା ପାଇଁ। ତ ପ୍ରଥମେ ଏବେ ଯିବା ଆମେମାନେ କେଉଁଠିକି ନା, ପ୍ରଥମେ ଗୋଟେ ଗିଫ୍ଟ କିଣିବା ତା ପାଇଁ। ଦେନ୍ ଗିଫ୍ଟ କିଣିକି ମୁଁ ଏବେ ଯିବି ତାଙ୍କ ଘରକୁ, ଯାଇ ଦେଖିବା ସେଠି ସବୁ ମାହୋଲ କେମିତି କ'ଣ ଅଛି। ତ ଭାଇ କୁହନ୍ତୁନି, ଗିଫ୍ଟ ନେବା ପାଇଁ ଆସି ପହଞ୍ଚିଲେ, ହେଲେ ଗିଫ୍ଟ ଦୋକାନ ଖୋଲା ନାହିଁ। ଆପଣମାନେ ଦେଖନ୍ତୁ କି ଅବସ୍ଥା ଆଜି ମୋର।
Emotional damage.
ତ ଚାଲ ଦେଖିବା, ଯିବା ଘରକୁ, କ'ଣ ଦେଖାଯାଉଛି ନାହିଁ ଦେଖିବା ସେଠିକାର ମାହୋଲ ସବୁ କ'ଣ କହୁଛନ୍ତି, ଯିବା। ତ ମୁଁ ତ ଏବେ ଆସି ମୋ ଭଉଣୀର ଘର ପାଖରେ ପହଞ୍ଚି ସାରିଲିଣି, ପାଖାପାଖି ହେଇଗଲିଣି, ପାଖାପାଖି ଘର ପାଖାପାଖି ହେଲିଣି। ତ ଆପଣମାନଙ୍କ ସହିତ ମୁଁ ଏବେ କିଛି ଗୋଟେ କଥା ସେୟାର କରିବାକୁ ଚାହୁଁଛି। ତ ମୁଁ ଯାହାକୁ ଭଉଣୀ ବୋଲି କହୁଛି, ସେ ମୋ ନିଜ ଭଉଣୀ ନୁହେଁ ଅବଶ୍ୟ, କିନ୍ତୁ ମୋ ନିଜ ଭଉଣୀଠାରୁ କିଛି କମ୍ ନୁହଁ। ମୋତେ ସବୁବେଳେ ସେ ସାହାଯ୍ୟ କରିଛି, ସବୁବେଳେ ସେ ମୋ ପାଖେ ପାଖେ ରହିଥିଲା। ଆଜି ତା'ର ବାହାଘର, ସେ ଛାଡ଼ିକି ପାଖାପାଖି ପଳେଇବ, ତ ଦୂର ଦୁଃଖ ତ ଟିକେ ଲାଗୁଛି, କିନ୍ତୁ ତଥାପି ଖୁସି ଅଛି ବାହାଘର ଯେତେ ହେଲେ। ତ ଗୋଟେ ମଜା କଥା ଆପଣଙ୍କ ପାଇଁ ଅଛି କି, ମଜା କଥାଟା ଏଇଆ କି ମୁଁ ଏବେ କ'ଣ ନା, ମୁଁ ତାକୁ ମନା କରିଥିଲି କାଲି ରାତିରେ କଲ୍ କରିକି କି ମୁଁ ବାହାଘରକୁ ଆସିପାରିବିନି। ସିଏ ମୋ ଉପରେ ରାଗିକି ମୋତେ ବ୍ଲକ୍ ମଧ୍ୟ କରିଦେଇଥିଲା। ତ ଏବେ ଯିବା, ଦେଖିବା ତା ରିଆକ୍ସନ୍ କେମିତି କ'ଣ ଅଛି। ହୁଁ, ଏ ଭଦ୍ରକ ମୁଁ ଗନେ ପଳେଇବି ଭଦ୍ରକ। ଏଇଟା କେତେ ବାଟ ଭଦ୍ରକ ଟାଉନ୍ କତିରୁ? ବନ୍ଦ ଛକ ନା, ବନ୍ଦ ଛକରେ ମୋ ମାଉସୀ ଘର, ମୁଁ ଯିମି ସେଠିକି ନେଇକି।
4-5 କିଲୋମିଟର। ଜାଣିଛି ଆପଣ ଲାଇଭ୍ କରୁଛନ୍ତି।
Blog, blog, blog. ଚାଲ। ଫଟୋ ଉଠୁନାହିଁ, ଭିଡ଼ିଓ କରୁଛି। ତ ଘରୁ ଆସି ପହଞ୍ଚିଗଲେ ମଣ୍ଡପ ପାଖରେ। ତ ଏବେ ମଣ୍ଡପରେ କ'ଣ ସେମାନେ ସଜାସଜି ହେବେ, ତ ଦେଖିବା ମଣ୍ଡପ ଭିତରେ କେମିତି କ'ଣ ଚାଲିଛି। ଏଇଟା ହେଉଛି ମଣ୍ଡପର ଆଗ ଦୃଶ୍ୟ, ଆପଣମାନେ ଖାଲି ଦେଖନ୍ତୁ ମଣ୍ଡପରେ କେମିତି ଦେଖା ସଜାସଜି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ମଣ୍ଡପ ଦେଖିବା କ'ଣ କେମିତି ହେଇଛି ନାହିଁ। ମଣ୍ଡପଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ମଣ୍ଡପର ଏଇଟା ହେଉଛି ଫ୍ରଣ୍ଟ ଲୁକ୍, ଆପଣମାନେ ଦେଖିପାରୁଥିବେ, ଭଲ ଦେଖାଯାଉଛି ମଣ୍ଡପଟି, ସୁନ୍ଦର ହେଇଛି ପୁରା। ଚାଲ। ତ ଏଠି ରୁମ୍ ସିଷ୍ଟମ୍ ହେଇଛି, ତ ରୁମ୍ ଭିତରକୁ ଯିବା। ହଁ, କ'ଣ ରାଗିଥିଲେ ଆପଣ? କ'ଣ ରାଗିଥିଲୁ? ଫୋନ୍ଟା ଦେଖିବା, ବ୍ଲକ୍ ମାରିଥିଲୁ କ'ଣ? ମୋତେ କାହା ରାତିରେ ବ୍ଲକ୍ ମାରିଦେଇଛୁ ମୁଁ ତାକୁ। ମଣ୍ଡପ ତ ଦେଖିଲେ ଆପଣମାନେ, ଏମିତି କିଛି ଅଛି। ତ ଆଗକୁ ମଧ୍ୟ ଦେଖୁଛି, ସବୁ କାମ ଷ୍ଟାର୍ଟ ହେଲା ପରେ ଦେଖେଇବି, ବାହାଘର ଆରମ୍ଭ ହେଲେ ଦେଖେଇବି କେମିତି କ'ଣ ହେଉଛି ନାହିଁ। ସେଥିପାଇଁ ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ। ଯେମିତି ଆପଣମାନଙ୍କ ଭଲ ପାଇବା ଦେଉଛନ୍ତି, ସେମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ମଣ୍ଡପ ଏମିତି କିଛି ଅଛି। ଏଇଟା ପାଖାପାଖି କୁପାରୀ ପାଖରେ ଅଛି, ଆମ ଏରିଆ ଖଇରା କୁପାରୀ ପାଖରେ ଅଛି। ତ ସେଥିରେ ଆମେ ସବୁ ବସୁ, ଟିକେ ଆଲୋଚନା ଏମିତି ଚାଲିଛି, ଏମିତି ବସୁ, ମଜାମସ୍ତି କରୁଛୁ। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଆପଣଙ୍କୁ ଦେଖାଉଛି, କାମ କାର୍ଯ୍ୟ ହେଲେ ଦେଖାଉଛି ଆପଣଙ୍କୁ କ'ଣ ସବୁ ହେଉଛି।
ତ ମୁଁ ଏବେ ବାହାରି ପଡ଼ିଲି, ଯାଉଛି ଦେଖିବା ଟିକେ ତା ପାଇଁ କ'ଣ ଟିକେ ଗିଫ୍ଟ ଫିଫ୍ଟ ନେଇ ଆସିବା। ଗିଫ୍ଟ ଫିଫ୍ଟ ତ ମୁଁ ଆଣିନାହିଁ, ତ ଗିଫ୍ଟ ଯାଉଛି ଦେଖିବା ନେଇ ଆସିବା। ରାସ୍ତା ପାଖରେ ତ ଏତେ ଜୋର ମାନେ ସାଉଣ୍ଡ ହେଉଛି ନ କହିବାର କଥା। ତ ଦେଖିବା ଟିକେ ଯାଇକି ଖଇରା ମାର୍କେଟ ଯିବା, ଟିକେ ଦେଖିବା କ'ଣ କିଛି ଗିଫ୍ଟ ଫିଫ୍ଟ ଯଦି ମିଳୁଥିବ, ଭଲ ଭଲ ଦେଖି ଜିନିଷ ଟିକେ ଦେଖି ନେଇ ଆସିବା ତା ପାଇଁ। ମୁଁ ତ କିଛି ଆଣିନାହିଁ ବି ସେମିତି। ଆଇଲା ବେଳକୁ ଦେଖିଥିଲେ ଆପଣମାନେ କି ଦୋକାନ ବନ୍ଦ ଥିଲା। ତ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟ ଯାଇକି ଟିକେ ଦେଖିବା କ'ଣ ଗିଫ୍ଟ ଫିଫ୍ଟ ମିଳିବ, ଯଦି ଭଲ ଜିନିଷ କିଛି ନେଇ ଆସିବା। ଏପଟେ କେହି ଆସିବି ନାହାନ୍ତି ସେମିତି, ଘର ଲୋକ ସବୁ ଆସୁଛନ୍ତି, ଆସିନାହାନ୍ତି, ଆସି ପହଞ୍ଚନ୍ତୁ, ମୁଁ ଯାଉଛି ଟିକେ ନେଇ ଆସେ। ଚାଲନ୍ତୁ ଯିବା। ମୁଁ ଲାଷ୍ଟକୁ ପୁଣି କ'ଣ କରିବି, କିଣିନି ଏଇ ଗୋଟେ ଗିଫ୍ଟ ନ ହେବନି, ଆଉ ବାଧ୍ୟ ହେଇ କିଣିବି। ଭାଇନା, ମୁଁ କିଣିକି ଆଣିଲି ଗିଫ୍ଟ ସାମଲାଇ ଦୋକାନରୁ କିଣିକି ଆଣିକି ଏବେ ଠିଆ ହେଇଛି। ତ ଗାଡ଼ି ଲକ୍ କରିଦେଇକି ଭିତରକୁ ଯିବା ମଣ୍ଡପକୁ, କ'ଣ ଦେଖା ହେବ ସେଠି ସବୁ କ'ଣ ହେଉଛି ଦେଖିବା ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଗାଡ଼ିଟା ଟିକେ ଲକ୍ କରିଦିଏ, ଯିବା ଭିତରକୁ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ଆଉଟଫିଟ୍ ଏଇଟା। ତ ମୁଁ ଏବେ ଯାଇଥିଲି ମାର୍କେଟ, ଆପଣମାନେ ଦେଖିଥିବେ ସାମଲ ଭାଇ ଷ୍ଟୋରରୁ ଆଣିଲି ଗିଫ୍ଟ ଗୋଟେ। ତାପରେ ଏବେ ଆସିକି ଫ୍ରେଶ୍ ଫ୍ରେଶ୍ ଟିକେ ହେଇସାରିଲିଣି, ଧୁଆ ଧୁଇ ହେଇସାରିଲିଣି। ଯିବା ଏବେ ଷ୍ଟେଜ୍ ଉପରକୁ ଯିବା, ଦେଖିବା ତାକୁ ଗିଫ୍ଟଟା ଦେବା, ଦେଖିବା ସେଠି କ'ଣ ସବୁ ହେଉଛି ନାହିଁ। ବାହାରକୁ ଯିବା, ଦେଖିବା ସେଠି ସବୁ କ'ଣ ଚାଲିଛି ନାହିଁ। ଚାଲନ୍ତୁ ଯିବା। ତ ଏପଟେ ଚାଲିଛି, ଠିଆ ହେଇଛି ଦେଖିପାରୁଥିବେ, ସେପଟେ ସେ ଠିଆ ହେଇଛି, ସେପଟେ ଫଟୋ ସୁଟିଂ ଚାଲିଛି, ଏପଟେ ସବୁ ଲୋକମାନେ ବସିଛନ୍ତି। ତ ଏପଟେ ସମସ୍ତେ ଅଛନ୍ତି। ଓଏ, ହାତଟା ହଲୁଆ ଏବେ ଟିକେ। ତ ଏପଟେ ସବୁ ବସିଛନ୍ତି। ହାଇ କର, ହାଇ କର। ତୋର ମାହୋଲ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ସବୁ ଗହଳି ଚହଳି, ସମସ୍ତେ ଏଠି ସବୁ ଭିଡ଼ିଓ କରିବାରେ ଫଟୋ ଉଠାଇବାରେ ବ୍ୟସ୍ତ ପୁରାପୁରି। ଷ୍ଟୁଡ଼ିଓ ବାଲା ହିଁ ଆଉଛି। ତ ଫଟୋ ଉଠା ତ ସରିଗଲା, ଏବେ ସବୁ ଚାଲିଛି ଗୁପଚୁପ ଖିଆ। ଦେଖନ୍ତୁ ଗୁପଚୁପ ଖିଆ ତାର। ହଁ, ଖାଅ ଖାଅ, କେତେ ଖାଇପାରିବ? ମୁଁ ଖାଇବିନି, ତମେ ଖାଅ। ତ ଏପଟେ ଚାଲିଛି ସମସ୍ତଙ୍କର, ମାନେ ଏପଟେ ଖାଇବା ପାଇଁ ଏପଟେ ଚାଲିଛି, ଏପଟେ କ୍ୟାଟରିଂ ସବୁ ଠିକ୍ ଠାକ୍ ସବୁ ଏପଟରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଏପଟରେ ସବୁ। ତ ଗୁପଚୁପ ପରେ ଏପଟେ ସମସ୍ତଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି। କିଏ ଜାଣେ ତାର କ'ଣଟା ଖାଉଛନ୍ତି, ପଇସା ଦେଇ ଖାଉନାହାନ୍ତି ବୋଲି ମାଗଣା ଖାଉଛନ୍ତି ବୋଲି ଦେଖ ଖାଉଛନ୍ତି ସବୁ। କ'ଣଟା ନେଲୁ ଫାଷ୍ଟ? ଭାତ,
ଫ୍ରାଏଡ୍ ରାଇସ୍,
ଫ୍ରାଏଡ୍ ରାଇସ୍ ବାଲା
ଡାଲି,
ହେଲା, ଡାଲ ଫ୍ରାଏ,
ମିକ୍ସଚର,
ମିକ୍ସଚର, ଖଟା,
ପାମ୍ପଡ଼,
ପାମ୍ପଡ଼, ପାଏସ। ଏପଟେ ନନଭେଜ୍ ଆଇଟମ୍, ଏପଟେ ମାଛ। ବାସ୍।
ଠିକ୍ ଆଇଟମ୍।
ଏବେ ହେଲା ପୁରା ମୋ ଥାଳି ଏଇଟା। ତ ଏଇଟା ଆଜି ମିଲ୍ ଥିଲା। ତ ଚାଲନ୍ତୁ ଏବେ ମୁଁ ମଧ୍ୟ ଖାଇବା ପାଇଁ ନେଇ ଆସେ। ତ ବର୍ତ୍ତମାନ ବାରାତି ଆସି ପହଞ୍ଚି ସାରିଲାଣି, ବାରାତି ଦେଖିତେ ଯିବା। ତ ଚାଲନ୍ତୁ ଯିବା ବାରାତି ଦେଖିତେ, ଏଇ ପାଖରେ ଆସି ପହଞ୍ଚି ସାରିଲାଣି। ତ ଆପଣ ଦେଖ ସେଠି ଯାଇ ପହଞ୍ଚି ଚାଲନ୍ତୁ।
ଏବେ ବାହାରି ପଡ଼ିଲି ଘରକୁ, କାହିଁକିନା ମୋର ଆଜି ରାତିରେ ଗୋଟେ ବାହାଘର ପୁଣି ଆଟେଣ୍ଡ କରିବାର ଅଛି, ମୋ ମାଉସୀର ବାହାଘର। ମୁଁ ଏବେ ବାହାରିବି ମାମୁଁ ଘରକୁ ମାଆକୁ ନେଇ। ଟାଇମ୍ ବି ବହୁତ ହେଇଗଲାଣି। ରହିବାର ଇଚ୍ଛା ଥିଲେ କ'ଣ ହେବ, ମୁଁ କିନ୍ତୁ ବାହାରିବି ଘରକୁ, କାହିଁକିନା ଯିବାକୁ ତ ପଡ଼ିବ ମୋତେ ସେଠିକି। କଷ୍ଟ ଲାଗୁଛି କି ଏତିକି ଦୁଃଖ ଲାଗୁଛି କି ପାଖରେ ଥିଲା ଭଉଣୀଟା ଟିକେ ଏବେ ଦୂରକୁ ଯିବ। କିଛି କଥା ନାହିଁ, କଥାବାର୍ତ୍ତା ଆମର ସବୁବେଳେ ରହିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଫାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଶା ଅଛି।